ଭର୍ତ୍ତା ଆମ ଓଡ଼ିଶା ଆଉ ଓଡ଼ିଆମାନଙ୍କର ଲାଇଫ୍ ଲାଇନ୍। ଆମେ ଯେମିତି ସରଳ, ଆମ ଖାଇବା ବି ଠିକ୍ ସେମିତି ସରଳ ଓ ସୁଆଦିଆ। ବାସ୍, ଟିକିଏ ଭର୍ତ୍ତା ହେଇଗଲେ ନା ଆମ ଦିନ ବନିଯାଏ। ସେ ଆଳୁ ହଉ କି ବାଇଗଣ, ଯେକୌଣସି ଭର୍ତ୍ତା ହେଲେ ବି ଚଳିବ। ବାସ୍, ଖାଲି ଟିକେ ପଖାଳ ଦରକାର। ଏଥିରେ ଯେଉଁ ଶାନ୍ତି ଥାଏ ନା, ଫାଇଭ୍ ଷ୍ଟାର୍ ହୋଟେଲର ସେ ଫ୍ୟାନ୍ସି ଖାଇବାରେ ନଥାଏ। ପୋଡ଼ା ଭର୍ତ୍ତା ଦେହ ପାଇଁ ଯେମିତି ଭଲ, ଟେଷ୍ଟ ବି ସେମିତି। ମୁଁ ବାସ୍ ଏଥିରେ ଟିକେ ଏକ୍ସଟ୍ରା ଫ୍ଲେଭର୍ ପାଇଁ ପିଆଜ, ରସୁଣ, ଲଙ୍କା, ପଞ୍ଚଫୁଟଣ ଓ ଟମାଟୋ ଆଉ ଟିକେ ଭୁର୍ସୁଙ୍ଗା ପତ୍ର ଦେଇକି ତେଲରେ ଫ୍ରାଏ କରିଦେଲି। ହଁ, ସେଥିରେ ଲୁଣ ଆଉ ହଳଦୀ ବି ଦେଲି। ତାପରେ ତାକୁ ଘାଣ୍ଟି ଘାଣ୍ଟି ପ୍ରସ୍ତୁତ କଲି ବାଇଗଣ ଭର୍ତ୍ତା। ତାପରେ ତାକୁ ପ୍ଲେଟ୍କୁ ବାହାର କରି ପିଆଜ ଲଙ୍କାରେ ଗାର୍ନିସ୍ କରିକି ରଖିଦେଲି ମୋ ପରିବାର ଆଗରେ।